News Views, News Views.
ଓଡ଼ିଆରେ ଗୋଟେ କଥା ଅଛି ଆଜ୍ଞା, ବାହାଘର ପରେ ବେଦି ମୁହଁ ପୋଡ଼ା। ଆପଣ କହିବେ କି ପଗଲା ଲୋକ ହେଇଅ, ଲୋକେ ବସ୍ ଫସ୍ ପାଉନାହାନ୍ତି ବୋଲି ଟ୍ରକରେ ଚଢ଼ିକି ନିଜ ଘରକୁ ଯାଉଛନ୍ତି, ଗାଡ଼ି ଘୋଡ଼ା ବୋଧେ ନାହିଁ, ସେଇ ଲାଗି ଏତେ ଗହଳି ହେଇଛି। ଆଉ ବେଦି ଫେଦି ପୋଡ଼ା କଥା କିଆଁ କହିଲ? ଆପଣ ଯାହା ଦେଖୁଛନ୍ତି ତାହା ଏମିତି ସେମିତି ଦୃଶ୍ୟ ନୁହଁ ଆଜ୍ଞା, ଇଏ ପଞ୍ଚାୟତ ନିର୍ବାଚନ ପରର ଦୃଶ୍ୟ। ଟ୍ରକରେ ବସ୍ତା ଭଳି ଲଦା ହେଇଥିବା ଇଏ ଭାଇମାନେ ଅନ୍ୟ କେହି ନୁହନ୍ତି, ଇଏ ମତଦାନ ଅଧିକାରୀ ଆଜ୍ଞା, ଯେଉଁମାନଙ୍କ ପରିଶ୍ରମ ଯୋଗୁଁ ରାଜ୍ୟରେ 70%ରୁ ଅଧିକ ମତଦାନ ହେଇଛି। ଇଏ ଭଦ୍ରଲୋକମାନେ ହେଉଛନ୍ତି ସେଇ। ଇଏ ହେଉଛି ସେମାନଙ୍କ ଘର ବାହୁଡ଼ାର ଦୃଶ୍ୟ। ଏଇ ଦୃଶ୍ୟକୁ ଆଉ ଥରେ ଦେଖିବା ହୁଅନ୍ତୁ। ଭାଇମାନେ ସବୁ ଟ୍ରକରେ କେମିତି ଲଦା ହେଉଛନ୍ତି। ଖାଲି ଭାଇ ତ ନୁହନ୍ତି, ଭଉଣୀମାନେ ବି ଅଛନ୍ତି, ୟା ଭିତରେ ପୋଲିସ ଭାଇ ଭଉଣୀ ବି ଅଛନ୍ତି। ସତ କହିଲେ ଆଜ୍ଞା, ବାଟରେ ଘାଟରେ ଜବତ ହେଉଥିବା ଗୋରୁ ବୋଝେଇ ଟ୍ରକରେ ବି ଗାଈ ଗୋରୁ ଏମିତିଆ ଖୁନ୍ଦି ହେଇକି ଯାଉନଥିବେ, ଏଠି ଯେମିତି ଏମାନେ ଖୁନ୍ଦା ଖୁନ୍ଦି ହେଇଛନ୍ତି। ଏପଟେ ବି ଦେଖନ୍ତୁ ଆଜ୍ଞା, ଏ ଖଣ୍ଡେ ଖଣ୍ଡେ ବ୍ୟାଗ୍ ଝୁଲେଇକି ଇଏ ଭାଇ ଭଉଣୀମାନେ କେମିତିଆ କିଛି ଟ୍ରକର ସନ୍ଧାନରେ ଅଛନ୍ତି। ଏ ଭାଇକି ଦେଖିଲେ କି କଷ୍ଟରେ ଟ୍ରକ୍ ଉପରକୁ ବ୍ୟାଗ୍ ପତ୍ର ଧରିକି ଉଠୁଛନ୍ତି। ଟିକେ ଯଦି ଏକଟ ସେକଟ ହେବେ ସିଧା ଡାକ୍ତରଖାନା। ଆପଣ କହିବେ ଏମାନେ ସବୁ ମତଦାନ ଅଧିକାରୀ, ମତଦାନ କାର୍ଯ୍ୟକୁ ତ ଏତେ ବଢ଼ିଆ ଭାବରେ ତୁଲେଇଲେ, ଟ୍ରକରେ କିଆଁ ଲଦା ହେଉଛନ୍ତି? କ'ଣ କହିଥିଲୁ, ବାହାଘର ପରେ ବେଦି ମୁହଁ ପୋଡ଼ା, ମାନେ ପଞ୍ଚାୟତ ଇଲେକ୍ସନ ତ ସରିଲା, ଆଉ ଏମାନଙ୍କର କାମ କ'ଣ? ଏମାନେ ଲୋଡ଼ା ଅଛନ୍ତି କି? ଯିଏ ଯେମିତି ପାରୁଛ ଯା ବାବା, ଆମର ଆଉ କିଛି ରିସ୍କି ନାହିଁ। ତା ଛଡ଼ା ବଜେଟରେ ଯେତିକି ଟଙ୍କା ସାଙ୍କସନ୍ ହେଇଛି ସେତିକିରେ କାମ ଚଳେଇବୁ ନା ଆଉ, ତେଣୁ ଟ୍ରକର ବ୍ୟବସ୍ଥା ହେଇଛି, ଗଲେ ଯା ନହେଲେ ବୁଲୁ ଥା। ଦର୍ଶକ ବନ୍ଧୁ, ଏ ଭାଇ ଭଉଣୀମାନେ ସପ୍ତାହେ କାଳ ଘର ଛାଡ଼ି ପଦାରେ ଅଛନ୍ତି, ଘରକୁ ଯିବାକୁ ସମସ୍ତେ ବ୍ୟାକୁଳ, ଯେଉଁଥିରେ ହଉ ପଛକେ ଘରେ ପହଞ୍ଚିବେ ନା। ଭାଇ କ'ଣ କହୁଛନ୍ତି?
ଏବେ ଫେରିବାର ବ୍ୟବସ୍ଥା କିଛି କରିନାହାନ୍ତି ଅଫିସ ବାଲା। ଆମେ ଉପାୟ ଶୂନ୍ୟ ହୋଇକରି ଟ୍ରକରେ ଯାଉଛୁ।
ଭାବନ୍ତୁ ଟିକେ ଆଜ୍ଞା, ଗତ ଏପିସୋଡ଼ରେ ଆମେ ଦେଖେଇଥିଲୁ ଏ ମତଦାନ ଅଧିକାରୀ, ଏଇ ସୁରକ୍ଷାକର୍ମୀମାନେ ଭୋଟ କାମକୁ କେମିତି ସୁଚାରୁ ରୂପେ ତୁଲଉଥିଲେ, କେତେ ପରିଶ୍ରମ କରୁଥିଲେ ସେମାନେ। କିଏ ଖାଲି ପେଟରେ ଦିନ ଦିନ ବିତେଇଛି, କିଏ ରାତି ରାତି ମଶା ବାଡ଼େଇଛି, ତଥାପି ନିଜ କର୍ତ୍ତବ୍ୟରେ ଏମାନେ ଅବହେଳା କରିନାହାନ୍ତି। ହେଲେ ବଦଳରେ ମିଳିଲା କ'ଣ? ଏମିତିଆ ସେବା ମିଳିଲା। ଅବଶ୍ୟ ଆଉ ଗୋଟେ କଥା, ଇଏ କେଉଁ ବଡ଼ବଡ଼ିଆ ହାକିମ ହୁକୁମା ନା, ୟାଙ୍କର ବର୍ଦ୍ଦିରେ ଷ୍ଟାର ନାଗିଛି, ୟାଙ୍କ ପାଇଁ ଏସି ଗାଡ଼ିର ବନ୍ଦୋବସ୍ତ ହେବ। ଦୃଶ୍ୟ ସମ୍ବଲପୁରର ଆଜ୍ଞା। ନାଇଁ, ଇଏ କେବଳ ସମ୍ବଲପୁରର ଦୃଶ୍ୟ ଆମେ ଦେଖେଇଲୁ, ସାରା ରାଜ୍ୟର ଦୃଶ୍ୟ ସମାନ ବନ୍ଧୁ, ବିଶ୍ୱାସ କରନ୍ତୁ, ସବୁଆଡ଼େ ପୁଲିଂ ପାର୍ଟିର ଅବସ୍ଥା ଏଇଆ। ଗୋଟେ କଥା ବୁଝା ପଡ଼ୁନାହିଁ, ଆମର ଏଠି ହରେକ ପ୍ରକାର ନିର୍ବାଚନ, ନିର୍ବାଚନ ମାନେ ପୁଲିଂ ପାର୍ଟି ଖୋଜା ପଡ଼ିଲା, ହେଲେ ବର୍ଷ ବର୍ଷ ଧରି ଏମାନଙ୍କ ସାଙ୍ଗରେ ଏମିତିଆ ହିନିମାନିଆ ବ୍ୟବହାର କାହିଁକି କରାଯାଉଛି? ଏ ପ୍ରଶ୍ନର ଉତ୍ତର କିଏ ଦେବ? ମାନେ ୟାର କ'ଣ କିଛି ସ୍ଥାୟୀ ବ୍ୟବସ୍ଥା ଗୋଟେ କରାଯାଇପାରିବନି? କେଜାଣି ଆଜ୍ଞା, ସରକାର କଥା ସରକାର ଜାଣିଥିବେ।
ଚାଲୁ କେତେ ଦିନ ଚାଲିବ ଏ ପାଲା?
ଢିଲମ ଢିଲା କେତେ ଦିନ ଚାଲିବ ଏ ପାଲା?
ପୋଲମ ପୋଲା
କେତେ ଦିନ ଚାଲିବ ଏ ପାଲା?
ଖୁଲ୍ଲମ ଖୁଲ୍ଲା
କେତେ ଦିନ ଚାଲିବ ଏ ପାଲା?